ଅଗଷ୍ଟ 9, 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ବା ଅଗଷ୍ଟ ବିପ୍ଳବ ଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ଏକ ଐତିହାସିକ ଗଣ ବିପ୍ଳବ। କ୍ରିପ୍ସ ମିଶନର ବିଫଳତା ଯୋଗୁଁ ବ୍ରିଟିଶ ସରକାରଙ୍କ ଉପରେ ଭାରତର ପ୍ରମୁଖ ନେତୃବୃନ୍ଦଙ୍କ ଆସ୍ଥା ତୁଟି ଯାଇଥିଲା। ହିନ୍ଦୁ ମୁସଲମାନ ବିଭେଦ ତୀବ୍ରତର ହେଉଥିବାରୁ ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେବାକୁ ବାଧ୍ୟ ହୋଇଥିଲେ। ବ୍ରିଟିଶ ସରକାରଙ୍କ ଉଦ୍ଦେଶ୍ୟରେ ସେ ଘୋଷଣା କରିଥିଲେ, ଭାରତ ଛାଡ଼। 1942 ମସିହା ଜୁଲାଇ 14 ତାରିଖରେ ୱାର୍ଦ୍ଧାଠାରେ ଗାନ୍ଧିଜୀଙ୍କ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ କାର୍ଯ୍ୟକାରୀ କମିଟି ଗ୍ରହଣ କରିଥିଲା। 1942 ମସିହା ଅଗଷ୍ଟ 7 ତାରିଖରେ ବମ୍ବେରେ ବସିଥିବା ନିଖିଳ ଭାରତ କଂଗ୍ରେସ କମିଟି ବୈଠକରେ ଏହି ଭାରତ ଛାଡ଼ ପ୍ରସ୍ତାବକୁ ଚୂଡ଼ାନ୍ତ ରୂପ ଦେବା ଲାଗି ନିଷ୍ପତ୍ତି ଗ୍ରହଣ କରାଗଲା। ଅଗଷ୍ଟ 8 ତାରିଖ ମଧ୍ୟରାତ୍ରିରେ କଂଗ୍ରେସ କମିଟି ଭାରତ ଛାଡ଼ ଆନ୍ଦୋଳନ କରିବା ପାଇଁ ଦୃଢ଼ ସଂକଳ୍ପ ଗ୍ରହଣ କରିଥିଲା। ସେହି ଅଗଷ୍ଟ 8 ତାରିଖ ଦିନ ବିଳମ୍ବିତ ରାତ୍ରି ଯାଏ ବାପୁଜୀ ମୁସଲମାନ ଛାତ୍ର, ସୈନିକ, ସାମ୍ବାଦିକ, ସରକାରୀ କର୍ମଚାରୀଙ୍କ ସମେତ ସମସ୍ତ ଦେଶବାସୀଙ୍କୁ ଯେଉଁ ଦୀର୍ଘ ସମ୍ବୋଧନ କରିଥିଲେ, ତାହା ଦେଶବାସୀଙ୍କୁ ଜାଗ୍ରତ କରିଥିଲା। ବ୍ରିଟିଶ ସରକାର କଂଗ୍ରେସର ଏହି ଚରମ ପଦକ୍ଷେପ ସମ୍ପର୍କରେ ଯଥେଷ୍ଟ ପୂର୍ବରୁ ସୂଚନା ପାଇ ଏହାକୁ ବିଫଳ କରିବା ନିମନ୍ତେ ସମସ୍ତ କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରିସାରିଥିଲେ। ଦେଶର ତୁଙ୍ଗ ନେତାମାନଙ୍କୁ ଗିରଫ କରିବାର ଯୋଜନା କରାଯାଇଥିଲା। ମହାନ କ୍ରାନ୍ତିର ଦିବସ ଅଗଷ୍ଟ 9 ସକାଳର ସୂର୍ଯ୍ୟୋଦୟ ପୂର୍ବରୁ ଗାନ୍ଧିଜୀଙ୍କୁ ପୋଲିସ ଗିରଫ କରିନେଲା। ଗାନ୍ଧିଜୀ ନିର୍ଭୟରେ ପୋଲିସ ଗାଡ଼ିରେ ବସିଲା ବେଳେ ପ୍ୟାରେଲାଲଙ୍କୁ ନିର୍ଦ୍ଦେଶ ଦେଇଗଲେ, ପ୍ରତ୍ୟେକ ଅହିଂସା ସିପାହୀ କାଗଜରେ କର ବା ମର ଲେଖି ତାର ପୋଷାକରେ ଲଗାଇ ଦିଅ। ବ୍ରିଟିଶ ସରକାର କଂଗ୍ରେସକୁ ବେଆଇନ ଘୋଷଣା କରିଥିଲା। ଗାନ୍ଧିଜୀଙ୍କୁ ଆଗା ଖାଁ ପ୍ରାସାଦରେ ବନ୍ଦୀ ଭାବେ ରଖାଗଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଶବାସୀଙ୍କ ମଧ୍ୟରେ ମୁକ୍ତି ପାଇଁ ବିପ୍ଳବର ଲେଲିହାନ ଶିଖା ଉଗ୍ର ରୂପ ଧାରଣ କରିଥିଲା। ଦେଶରେ ବ୍ୟାପକ ହିଂସା ଉତ୍ତେଜନା ପରିଲକ୍ଷିତ ହେଲା। ଧନ ସମ୍ପତ୍ତି ନଷ୍ଟ ହେବାକୁ ଲାଗିଲା। ଉତ୍ତ୍ୟକ୍ତ ଜନତା ପୋଷ୍ଟ ଅଫିସ ମଧ୍ୟ ଆକ୍ରମଣ କରିଥିଲେ। ରେଳ ଲାଇନ ବି ଧ୍ୱଂସ କରିଦେଲେ। ଇଂରେଜ ସରକାର ମଧ୍ୟ ବିପ୍ଳବୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିବାରେ ଲାଗିଲେ। ସରକାରୀ ହିସାବ ଅନୁସାରେ ଅଗଷ୍ଟ 9ରୁ ନଭେମ୍ବର 30 ମଧ୍ୟରେ 1008 ଜଣ ପ୍ରାଣ ହରାଇଥିବା ବେଳେ 3275 ଜଣ ଆହତ ହୋଇଥିଲେ। ଓଡ଼ିଶାରେ ମଧ୍ୟ ଏହି ଅଗଷ୍ଟ ବିପ୍ଳବର ପ୍ରଭାବ ପଡ଼ିଥିଲା। ଅଗଷ୍ଟ ତୃତୀୟ ସପ୍ତାହରେ ଓଡ଼ିଶାର ଗାଁ ଗହଳିରେ ଏହି ବିପ୍ଳବ ତୀବ୍ରତର ହୋଇ ଉଠିଲା, ଯାହାକୁ ଇଂରେଜ ସରକାର ସହଜରେ ଦମନ କରିପାରିନଥିଲେ। ବାଲେଶ୍ୱରର ରକ୍ତତୀର୍ଥ ଇରମର ମାଟି ଅଗଷ୍ଟ କ୍ରାନ୍ତିରେ ପୋଲିସର ବର୍ବର ଆକ୍ରମଣରେ ବିପ୍ଳବୀର ରକ୍ତରେ ଭିଜି ଯାଇଥିଲା। ସେହିପରି ଶହୀଦ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଅଗଷ୍ଟ 21 ତାରିଖରେ ସରକାରୀ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିବା ସହ ଜଣେ ଫରେଷ୍ଟ ଗାର୍ଡକୁ ଗୁରୁତର ଭାବେ ଆହତ କରିଦେଇଥିଲେ। ଫଳରେ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରାଯିବା ସହ 1943 ଅଗଷ୍ଟ 29ରେ ବ୍ରହ୍ମପୁର ଜେଲରେ ଫାଶୀ ଦିଆଗଲା। ଭାରତରେ ଘଟିଥିବା ଏହି ହିଂସାତ୍ମକ ଗଣ ଆନ୍ଦୋଳନ ପାଇଁ ଭାରତର ତତ୍କାଳୀନ ବଡ଼ଲାଟ ଲର୍ଡ ଲିନଲିଥଗୋ ଓ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲ ଗାନ୍ଧିଜୀଙ୍କୁ ସମାଲୋଚନା କଲେ। ଇଂଲଣ୍ଡ ଓ ଆମେରିକାରେ ଏହାର ବ୍ୟାପକ ପ୍ରଚାର ବି ହୋଇଥିଲା। ତେବେ ଗାନ୍ଧିଜୀଙ୍କ ସପକ୍ଷରେ ପାଶ୍ଚାତ୍ୟର ବହୁ ପ୍ରତିଷ୍ଠିତ ବ୍ୟକ୍ତି ବାହାରିଥିଲେ। ଗାନ୍ଧିଜୀଙ୍କ ଆନ୍ଦୋଳନ ତୀବ୍ରତର ହେବାରୁ ବ୍ରିଟିଶ ସରକାର ବେଶୀ ଦିନ ତିଷ୍ଠିବ ନାହିଁ ବୋଲି ବାର୍ତ୍ତା ଯାଇଥିଲା। ପରିଶେଷରେ 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନତା ଲାଭ କରିଥିଲା। Bureau report, Odia spot news.